ପବିତ୍ର ରାଧାଷ୍ଟମୀ ଅବସରରେ କଟକର କିଛି ପୂଜା କମିଟି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି ପାଇଁ ମାଟି ଉଠାଇଛନ୍ତି। ଜୋବ୍ରା ତତ୍ତ୍ୱବଟ ନିକଟ ମହାନଦୀ ଘାଟରୁ ପ୍ରଫେସରପଡ଼ା ଶଗଡ଼ିଆ ସାହି ପୂଜା କମିଟି ପକ୍ଷରୁ ମାଟି ଉଠାଯାଇଛି। ନଦୀଗୁଡ଼ିକୁ ମା ଗଙ୍ଗାଙ୍କ ଭଳି ପବିତ୍ର ବିବେଚନା କରାଯାଉଥିବାରୁ ଯଥାବିଧି ପୂଜା କରି ନଦୀରୁ ମାଟି ଆଣି ମାଙ୍କର ମୂର୍ତ୍ତି ତିଆରି କାମ ଅନୁକୂଳ କରାଯାଇଥାଏ।
ଆମର ହେଉଛି ମା ରାଧାରାଣୀଙ୍କର ଆଜି ହେଉଛି ଅଷ୍ଟମୀ। ସେଥିପାଇଁ ଆମେ ରାଧା ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଜନ୍ମାଷ୍ଟମୀ ଉଠାନ୍ତି, ଆମର ରାଧାଷ୍ଟମୀରେ ଉଠେ ଏବଂ ଶୁଭ ହୁଏ। ସେଇ ଅନୁପାତରେ ଆମର ପରମ୍ପରାରୁ ଉଠି ଆସୁଛି, ଆଉ ସେଥିପାଇଁ ଆମେ ରାଧାଷ୍ଟମୀରେ ମାଟି ଉଠାଉ। ଆମର କାଲିଠୁ ମୂର୍ତ୍ତି କାମ ଷ୍ଟାର୍ଟ ହେବ। ଆଜି ମାଟି ଅନୁକୂଳ ହେଲା ପରେ କାଲିଠୁ ମୂର୍ତ୍ତି କାମ ଷ୍ଟାର୍ଟ ହେବ। ତାପରେ ହେଉଛି ଆଗାମୀ କାର୍ଯ୍ୟକ୍ରମ ଚାଲିବ।
ଏଟା ମାଆଙ୍କର ଗୋଟେ ଅନୁକୂଳ ମୁଦାହରଣ ଆକୁ କୁହାଯାଏ, ମୁଦାହରଣ କର୍ମ। ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ମାଟିରେ ତ ଗଢ଼ା, ତେଣୁ ସେଇଥିପାଇଁ ଗୋଟେ ମାଟି ଅନୁକୂଳ ହୁଏ। ବିଭିନ୍ନ କେଉଁ ପୂଜା କମିଟି ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, କିନ୍ତୁ ଆମ ପୂଜା କମିଟି ରାଧାଷ୍ଟମୀରେ ମାଟି ଅନୁକୂଳ ପରମ୍ପରା ରହିଆସିଛି।